5ଟି ସଚିବଙ୍କ ପ୍ରତିଶ୍ରୁତିକୁ ଭରସା କରି ଆନ୍ଦୋଳନରୁ ଓହରିଲେ ଅମଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକସ୍ତରୀୟ ଅମଲା ମଞ୍ଚର କର୍ମଚାରୀ ଆନ୍ଦୋଳନରୁ ଓହରିଲେ। ଗ୍ରେଡ୍ ପେ ଜନିତ ବେତନ ଅସଙ୍ଗତି ଦୂର ଦାବିରେ ଅମଲା ମିଳିତ ମଞ୍ଚର ଆହ୍ୱାନ କ୍ରମେ ଜୁନ୍ 1ରୁ ରାଜ୍ୟବ୍ୟାପୀ ଚାଲିଥିବା ଅମଲାଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଲୋଚନା ପରେ କିଛିଦିନ ପାଇଁ ସ୍ଥଗିତ ରହିଛି। ଗତ 17 ତାରିଖ 5ଟି ସଚିବ ଭାବରେ ପାଣ୍ଡିଆନଙ୍କ ସଂଘ କର୍ମକର୍ତ୍ତାଙ୍କ ସଫଳ ଆସି ଆଲୋଚନା ପରେ ଗତକାଲି ରବିବାରଠାରୁ ଅର୍ଥାତ୍ 18 ତାରିଖରୁ ଅମଲାମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି ବୋଲି ଖଇରା ବ୍ଲକସ୍ତରୀୟ ସଂଘର ଆବାହକ ଦୁଷ୍ମନ୍ତ କୁମାର ଦଳେଇ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟ ଆଲୋଚନା ହୋଇଥିଲା, ମାତ୍ର କୌଣସି ନିର୍ଯାସ ବାହାରି ନଥିଲା। 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ସଂଘର କର୍ମକର୍ତ୍ତା ଆମନ୍ତ୍ରଣ ପାଇଥିଲେ। ସଂଘ ପକ୍ଷରୁ 12 ଜଣ ପ୍ରତିନିଧିଙ୍କ ଉପସ୍ଥିତିରେ ଆଲୋଚନା ହୋଇଥାନ୍ତା, ମାତ୍ର ସଂଘର କର୍ମକର୍ତ୍ତା ଓ କର୍ମଚାରୀ ସଂଖ୍ୟା ବଢ଼ିବା ଦେଖି ଶେଷରେ ଆଭାସୀ ଜରିଆରେ ଆଲୋଚନା ପାଇଁ ନିଷ୍ପତ୍ତି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ପାଣ୍ଡିଆନ ସଂଘ କର୍ମକର୍ତ୍ତାଙ୍କ ସହ ଆଭାସୀରେ ଆଲୋଚନା କରି ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।